ମୋ ଚରିତ୍ରକୁ ସଜାଇବା ପାଇଁ ଟିକେ ସମୟ ଲାଗିବ। ମୁଁ ଯାହା ତାଠୁ ଅଲଗା ହେବ ବା ଅଲଗା କରିବାକୁ ସେମାନେ ପ୍ରଯୋଜନା କରୁଛନ୍ତି, ତେଣୁ ସେ ଚିନ୍ତାଟା ଟିକେ ଟାଇମ୍ ଲାଗିବ। ବଟ୍ ମୁଁ ହିରୋ ସେକ୍ଟରରେ ରହୁଛି, ମାନେ ହିରୋର ସାଇଡ଼୍ରେ ରହିବି, ବଟ୍ କେଉଁ ଭାଗରେ ରହିବି ସେଇଟା ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ବାକି ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ ବା ଆପଣମାନେ ଠିଆ ହେଇଛନ୍ତି, ଏଇଟା ଗୋଟେ ଭାରି ପବିତ୍ର ଜାଗାଟିଏ। ଯେତେବେଳେ ଆପଣଙ୍କର ଏକାମ୍ର ବନ ଥିଲା, ଗୋଟେ ବନକୁ ଜଗିବା ପାଇଁ ଚାରିପଟେ ସବୁ ଗୋଟେ ଗୋଟେ ଶକ୍ତି ରଖାଯାଏ। ସେମିତି ଏକାମ୍ର ବନର ଗୋଟେ ପ୍ରାନ୍ତର ଶକ୍ତି ହେଉଛି ଖଣ୍ଡୁଆଳି ମା। ତେଣୁ ଇଏ ହେଉଛି ଭାରି ପୁରାତନ ଏବଂ ସେଇ ପୀଠରେ ଆଜି ଶୁଭ ମୁହୂର୍ତ୍ତ ହେଉଛି କେନ୍ଦ୍ରାପଡ଼ା ଟୋକା। କାହାଣୀଟା ହେଉଛି ଆମର ଭାରତ ବର୍ଷରେ ଆମର ଏଠି ବର୍ଣ୍ଣ ବୈଷମ୍ୟର ଅନେକ ଚରିତ୍ର ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଭାରତ ଏକ ବୋଲି କହୁଛେ, ସେତେବେଳେ ସବୁ ସମ୍ପ୍ରଦାୟ ଏକ ହେଇଯାଆନ୍ତି। ସେଇ ପୃଷ୍ଠଭୂମିର ଟିକେ ଧାରାରେ ଏ ଫିଲ୍ମଟି ହେଇଛି। ହିରୋ ହିରୋଇନ୍ ନୂଆ, ବାକି ସମସ୍ତେ ଆଗଧାଡ଼ିର କଳାକାର ଅଛନ୍ତି, ଆସିଛନ୍ତି ମଧ୍ୟ। ତେଣୁ ଆମେ ଦୁଇ ପଣ୍ଡା ଅଛୁ, ଜଣେ ପଣ୍ଡା କହିଗଲେଣି, ଆଉ ଜଣେ ପଣ୍ଡା କହିବେ, କହିନାହାନ୍ତି, କହିବେ, ଭଲ ସୁନ୍ଦର କହିବେ। ବାକି ଫିଲ୍ମରେ ଆଜି ସେମାନେ ଜଷ୍ଟ ଗୋଟେ ସ୍କେଚ୍ ଗୋଟେ ଡ୍ର କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଟେ ଷ୍ଟେଜ୍ ଆରମ୍ଭ କରି ଫିଲ୍ମ ସରିବ।
କେନ୍ଦ୍ରାପଡ଼ା ଟୋକା ହିଁ କେନ୍ଦ୍ରାପଡ଼ା ଟୋକା। ଆଜିକାଲି ଓଡ଼ିଆ ଫିଲ୍ମର ନାଁ ବଢ଼ିଆ ୟୁନିକ୍ ଦିଆହେଉଛି, ସୁନ୍ଦର ସୁନ୍ଦର କାହାଣୀ ହେଉଛି, କାହିଁକିନା ଦର୍ଶକ ଏବେ ପୁଣି ଓଡ଼ିଆ ସିନେମାକୁ ଫେରିଲେଣି। ତ ସେଥିପାଇଁ କେନ୍ଦ୍ରାପଡ଼ା ଟୋକା ମିନ୍ସ ଗୋଟେ ୟୁନିକ୍। ଆମର କାହାଣୀ ଯାହା ଥିବ ନା, ନାଁଟା ଯଦି ସୁନ୍ଦର ନଥିବ, ତାହେଲେ ଦେଖିବେ ଦର୍ଶକମାନେ ସିନେମା ଦେଖିବାକୁ ବହୁତ କନଫ୍ୟୁଜ୍ ହେବେ। ତ ଏଇଥିରେ ସେଇଭଳିଆ ଗୋଟେ ଭଲ କାହାଣୀ ଅଛି, ଗୋଟେ ପୁଅର କାହାଣୀ, ଯିଏକି କେମିତି ଗ୍ୟାଙ୍ଗଷ୍ଟର ହେଇଛି, କେମିତି ହେଇଛି, ତା ସାଙ୍ଗରେ ତା ପରିବାର ଅଛି, ତାର ଏରିଆ ଯେଉଁ ତା ଗାଁ ଅଛି, ତା ପରିବେଶ ଅଛି, ସେଇକୁ ନେଇ କାହାଣୀଟା। ସେଥିପାଇଁ ଗୋଟେ ୟୁନିକ୍ ନାଁ ଦିଆହେଇଛି, କାହିଁକିନା ପ୍ରଡ୍ୟୁସର ଯିଏ ସେ କେନ୍ଦ୍ରାପଡ଼ାର ପିଲାଟେ, ତ ସେଥିପାଇଁ ୟୁନିକ୍। କେନ୍ଦ୍ରାପଡ଼ାର କାହାଣୀ ବି ବହୁତ ଅଛି ଅଧିକ, କାହିଁକିନା କେନ୍ଦ୍ରାପଡ଼ାରେ ବହୁତ ପ୍ରକାର ତାଙ୍କର ଯେଉଁ ରିଏଲ୍ କାହାଣୀ ଅଛି, ତ ସେଇ ସବୁକୁ ମିଶେଇକି ଏଇ କେନ୍ଦ୍ରାପଡ଼ା କାହାଣୀଟା ହେଇଛି। ଆଣ୍ଡ ମୁଁ ଯେତିକି ଶୁଣିଛି ବହୁତ ଭଲ ଲାଗିଛି। ଆଉ କିଛି ନୂଆ କଳାକାର, କିଛି ଆମମାନଙ୍କ ଭଳିଆ ପୁରୁଣା କଳାକାର ଜୀବନ ଯେମିତି ଆସିକି କହିଲେ ମୋତେ, ମୁଁ ବି ସେମିତି ଅଛି। ଆରମ୍ଭ ହେଇଛି ମାଆଙ୍କ ପୀଠରେ, ତ ଆରମ୍ଭ ତ ବହୁତ ଶୁଭ ହେଇଛି, ଆଗକୁ ଚାଲିବ ଆଣ୍ଡ ଶୀଘ୍ର ସରିବ ଆଉ ଆପଣମାନଙ୍କ ସମ୍ମୁଖକୁ ଆସିବ କେନ୍ଦ୍ରାପଡ଼ା ଟୋକା। ମନେ ରଖିଥାନ୍ତୁ, ଯେତେବେଳେ ଆସିବ ନିଶ୍ଚିନ୍ତ କେନ୍ଦ୍ରାପଡ଼ା ମନେ ରଖିକି ଆପଣ ସିନେମା ଦେଖିବାକୁ ଆସିବେ। ଏଇ ବିଷୟରେ ତ ମୁଁ ଜାଣିନି ଜମା, ଫାର୍ଷ୍ଟ ଟାଇମ୍ ଶୁଣୁଛି, କାହିଁକିନା ସେ ତାଂଶୁ କହିଲେ ଯେ ମୁଁ ବହୁତ ସିନେମା କରିଛି ଅପା, ତ ସେଥିପାଇଁ କି ମୁଁ ଆସିଛି, କାହିଁକିନା ମୋ ଘର ପଛପଟେ ଏଇଟା ହେଉଛି ଇଏ। ତ କାହାଣୀ କହିଛି କରିବ ବୋଲି ଗୋଟେ ସାନ ଭାଇଟେ କହୁଛି, ବଟ୍ ମୁଁ ତାର ବ୍ୟାକଗ୍ରାଉଣ୍ଡ କିଛି ଜାଣିନି, ବଟ୍ ତ ମୁଁ ଜାଣିନି ସେ ଜିନିଷଟା ଜାଣିନି, କିନ୍ତୁ ଦେଖିବି ଆଗକୁ। ଶୁଣ, ମୁଁ ସମସ୍ତଙ୍କୁ ବିଶ୍ୱାସ କରେ ଆଉ ମୁଁ ବହୁତ ଷ୍ଟ୍ରିକ୍ଟ ଲୋକ, ଭଲ ପାଏ ଯେତିକି ସେତିକି ଷ୍ଟ୍ରିକ୍ଟ। ତ ମୋର ଫାଷ୍ଟ ହେଉଛି କାମ କର। ମାଆଙ୍କ ପୀଠରେ ଆସିଛନ୍ତି, ମାଆଙ୍କ ସମ୍ମୁଖରେ ମା' ମୋତେ ଜାଣିଛନ୍ତି, ମୋ ଘର ପାଖ କଥା, ସେ ମୋ ଘର ପାଖ କହି ମୋ ପୁଅ ବୋଲି ମୋତେ ସମ୍ବୋଧନ କରିଛି। ଯଦି ସେଇଟା କିଛି ଅସୁବିଧା ହେଲା, ସେଇଟା ଠକେଇ ଅଭିଯୋଗ କ'ଣ, ସିଧା ମାଆଙ୍କ ପୀଠରେ ଉପରେ ଟାଙ୍ଗିଦେବି ତାକୁ। ସେଇ ଷ୍ଟ୍ରଙ୍ଗ ଅଛି ମୋ ପାଖରେ। କିନ୍ତୁ ମିଛ କହି ଯଦି ଠାକୁରଙ୍କ ସାମ୍ନାରେ ଗୋଟେ ମଣିଷ ଯଦି ମିଛ କହିବ, ଭଗବାନ ସବୁଠି ଅଛନ୍ତି।
କେନ୍ଦ୍ରାପଡ଼ା ଟୋକାରେ ମୋ ନାଁ ହେଉଛି ନବୀନ ମହାନ୍ତି। କେନ୍ଦ୍ରାପଡ଼ା ଟୋକାରେ ମୁଁ ହିରୋର ସାଙ୍ଗ, ହିରୋଇନ୍ ମୋ ଭଉଣୀ। ହିନ୍ଦୁ ମୁସଲିମ ଉପରେ ଷ୍ଟୋରିଟା ଗୋଟେ। ମୋ ଭଉଣୀ, ଆମେ ହେଉଛୁ ହିନ୍ଦୁ, ମୋ ଭଉଣୀ ଆମେ ହେଉଛୁ ହିନ୍ଦୁ। ମୋ ସାଙ୍ଗ ଯିଏ ସେ ମୁସଲିମ ପିଲା, ତା ସାଙ୍ଗେ ମୋ ଭଉଣୀର ପ୍ରେମ ହିନ୍ଦୁ ମୁସଲିମ ଉପରେ ଯେଉଁ ପ୍ରେମ ସମାଜ ଗ୍ରହଣ କରେନି, ସେ ଆମେ ଭାଇ ଭଉଣୀ ମିଶିବୁ ସମାଜ ସାଙ୍ଗରେ କେମିତି ସଂଘର୍ଷ କରିକି ସେ ପ୍ରେମଟାକୁ ସଫଳ କରୁଛୁ। ସେ ଗୋଟେ ଗ୍ୟାଙ୍ଗଷ୍ଟର, ତାକୁ କେମିତି ସୁଧାରିବାକୁ ଚେଷ୍ଟା କରିକି ତାକୁ ଲାଇନରେ ଆଣିକି ପ୍ରେମ କାହାଣୀଟାକୁ ସଫଳ କରୁଛୁ। ସେଇ ମଝିରେ ସଂଘର୍ଷ ବହୁତ ଅଛି ସମାଜ ପ୍ରତି, ଯେଉଁ ମୁସଲମାନକୁ ଗ୍ରହଣ କରନ୍ତିନି ଆମ ହିନ୍ଦୁ ସମାଜ, ସେଇ ଜିନିଷକୁ ଦେଖାହେଇଛି।
ବୟସକୁ ଦେଖୁଛ ତ, ସେଇ ବୟସ ଦେଖିକିରି ଆନଗାଜ କରିଦେଉଥିବ, ନିଶ୍ଚୟ ଆଈ ହେଇଥିବି, ନହେଲେ ଜେଜେମା ହେଇଥିବି। ଆଈ, ମୁଁ ଆଈ କରୁଛି। ଯେତେ ମେକଅପ୍ ଦେଲେ ବି ଚେହେରାଟା କୁଆଡ଼େ ଯିବ? ଯାହା ବି କର ଜଣା ପଡ଼ିଯିବ। ଆମେ କ'ଣ ଦେଖୁନୁ, କମ୍ ବୟସର ଝିଅ ଗୁଡ଼ାକ ମା ରୋଲ୍ କରୁଛନ୍ତି, କିନ୍ତୁ ଧରା ପଡ଼ିଯାଉଛନ୍ତି ନା ନାହିଁ? ଜଣା ପଡ଼ିଯାଉଛି। ପ୍ରକୃତରେ ଯିଏ ବୟସ ଯାହାକୁ ହେଇଥିବ ତା ଚେହେରା ଜଣା ପଡ଼ିଯିବ। କମ୍ ବୟସ ଝିଅମାନେ ମେକଅପ୍ ହେଲେ ବି ଜଣା ପଡ଼ିଯିବ। ଛାଡ଼, ମୁଁ ତ ସେ କେନ୍ଦ୍ରାପଡ଼ା ଟୋକାରେ ଗୋଟେ ଭଲ ରୋଲ୍ଟିଏ କରୁଛି, ମୋତେ ଡାଇରେକ୍ଟର ଯାହା କହିଛନ୍ତି। ଆଉ ଆଜି ମୁଁ ପ୍ରଥମେ ଆସିଲି ସୁଟିଂକି, ଏପର୍ଯ୍ୟନ୍ତ ସୁଟିଂ କରିନି। ସୁଟିଂ କଲା ପରେ ମୋର କ୍ୟାରେକ୍ଟରଟା କ'ଣ କ'ଣ ଆଗକୁ ହେବ ମୁଁ କଲା ପରେ ଜାଣିବି। ଏବେ କିଛି ଜାଣିନି। ଏପର୍ଯ୍ୟନ୍ତ ନା ହିରୋକୁ ଦେଖିଛି ନା ହିରୋଇନକି ଦେଖିଛି। ଏବେ ଆସିକି ମୁଁ ପହଞ୍ଚିଲି। ଆଉ କ'ଣ କହିବି?
ଆଉ ତ କିଛି କହିବାର ନାହିଁ, ଆପଣମାନେ ତ ମୋତେ ଜାଣିଥିବେ, ଆଉ ସମସ୍ତେ ଜାଣିଛନ୍ତି ସରପା ବୋଲି, ଆଉ କ'ଣ ଆଉ ମୋର ପରିଚୟଟା ବି ଦେବା ଦରକାର ନାହିଁ। ହଉ, ରହୁଛି।
ଷ୍ଟୋରି ଶୁଣିକି ହିଁ ବହୁତ ଇଏ ଲାଗୁଛି। ଗୋଟେ କେନ୍ଦ୍ରାପଡ଼ା ଝିଅ ଥିଲା ନାଟକ ଥିଲା, ଏବେ ଗୋଟେ ଆସିଛି ମୁଭି ଯେଉଁଟାକି କେନ୍ଦ୍ରାପଡ଼ା ଟୋକା। ତ ସବଜେକ୍ଟ ହେଉଛି କି ଯେ ଗୋଟେ ଖରାପ ମଣିଷକୁ କେମିତି ଗୋଟେ ହିରୋଇନ୍ ତା ଭଲ ପାଇବା ଦେଇକି ଗୋଟେ ଭଲ ମଣିଷ କରିପାରୁଛି, ଏଇଟା ହେଉଛି ଷ୍ଟୋରି। ତ ମାନେ ମୋତେ ଫିଲ୍ ହେଉଛି କି ଏଇଟା ମାନେ ଦର୍ଶକଙ୍କୁ ଯେମିତି ହେଲେ ବି ନିଶ୍ଚିତ ବହୁତ ହି ପସନ୍ଦ ଆସିବ। ଆଉ ସୁଟିଂ ହେଉଛି, ଦେଖିବା କ'ଣ ଆଗକୁ ହେଉଛି। ଲିଡ଼୍ ହିସାବରେ ମୋତେ ବହୁତ ହି ଖୁସି ଲାଗୁଛି କି ଏଇଟା ଲିଡ଼୍ ହିସାବରେ ଏଇଟା ମୋ ଫର୍ଷ୍ଟ ଫିଲ୍ମ। ଆଉ ସମସ୍ତେ ଖୁସି ଅଛନ୍ତି, ଇଭେନ୍ କି ମୋ ପ୍ୟାରେଣ୍ଟସ୍, ମୋ ଘର ଲୋକ ସମସ୍ତେ, ମୋ କୋ ଆର୍ଟିଷ୍ଟ ମାନେ ବି ସମସ୍ତେ କହୁଛନ୍ତି ତୁ ଲିଡ଼୍ ହିସାବରେ କାମ କରୁଛୁ, ତ ସେଇଟା ଶୁଣିକି ଖୁସି ଲାଗୁଛି। ତ ଆଗକୁ ଦେଖିବା, ଭଗବାନଙ୍କର ଯାହା ଇଚ୍ଛା ଅଛି। ଏଇଟା ତ ଫର୍ଷ୍ଟ ଫିଲ୍ମ ହେଲା, ଆଗକୁ ଆହୁରି ଅଛି ମୋର।